ଲୋକସଭା ପ୍ରାର୍ଥୀ ଜର୍ଜ ତିର୍କୀ ଓ ତାଙ୍କ ସମର୍ଥକ ମିଳିତ ଭାବେ ବଣାଇ ଉପଖଣ୍ଡର ନରେନ୍ଦ୍ର ଛକଠାରୁ ଏକ ବାଇକ ରାଲି ମାଧ୍ୟମରେ ଦଳୀୟ ପତାକା ସହ ବଣେଇ ସହର ପରିକ୍ରମା କରିଥିଲେ ଏବଂ ପରିଶେଷରେ ଦେଓଗାଁ ଛକ ନିକଟରେ ଏକ ପ୍ରେସ ବିଜ୍ଞପ୍ତି ସଭା ଆୟୋଜିତ କରାଯାଇଥିଲା। ଏଥିରେ ସିପିଆଇଏମ୍, ଜାତୀୟ କଂଗ୍ରେସ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏକତ୍ରିତ ଭାବେ ବଣାଇ ନିର୍ବାଚନ ମଣ୍ଡଳୀରେ ସିପିଆଇଏମ୍ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀ କଂଗ୍ରେସ ଦଳର ପ୍ରାର୍ଥୀ ଜର୍ଜ ତିର୍କୀ ମିଳିତ ଆସନ ମିଳିତ ଭାବେ ବଣାଇ ନିର୍ବାଚନ ପାଇଁ ଲଢ଼ିବେ ବୋଲି ସିପିଆଇଏମ୍ ଦଳର ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି ପ୍ରେସ ବିଜ୍ଞପ୍ତିରେ ଜଣାଇଥିଲେ। ଏହି ସଭା କାର୍ଯ୍ୟରେ ସିପିଆଇଏମ୍ ଦଳର ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା, ବନମାଳୀ ଧୁପାଲ, ପ୍ରମୋଦ ସାମଲ, ଅନିରୁଦ୍ଧ ତ୍ରିପାଠୀ, ବାଣେଶ୍ୱର ସାହୁ ଶତାଧିକ କର୍ମୀ, ଠିକ୍ ସେହିଭଳି କଂଗ୍ରେସ ଦଳର ଲୋକସଭା ପ୍ରାର୍ଥୀ ଜର୍ଜ ତିର୍କୀ, ପଦ୍ମ ଆଚାର୍ଯ୍ୟ, ସମୀର ଚକ୍ରବର୍ତ୍ତୀ ଓ ତାଙ୍କର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ବଣେଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ରିପୋର୍ଟର।